ଆମେ ହୋମ୍ରେ ବି, ନିଜ ଘରେ ବି ଆମେ ସେଲିଂ କରୁ ଏଗୁଡ଼ାକ। କେତେଟା ଜିନିଷ ଅଛି। ମୁଁ ଜଣେ ମେହେନ୍ଦି ଆର୍ଟିଷ୍ଟ। ମୁଁ ନିଜେ ମେହେନ୍ଦି, ନେହା ମେହେନ୍ଦି ନିଜେ ବନଉଛି ବି, ସେଥିରେ କାମ ବି କରୁଛି, ପ୍ଲସ୍ ବ୍ୟୁଟିସିଆନ୍ ଜିନିଷ ବି ମୁଁ ସେଲିଂ କରୁଛି।
କରୋନା କଟକଣା ପରେ ପୁଣି ଥରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାରେ ଏଥର ଏକ ନୂତନ ଘଟଣା ଦେଖିବାକୁ ମିଳିଛି। କଟକ ଜିଲ୍ଲା ପ୍ରଶାସନ ତରଫରୁ ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଆୟୋଜନ କରାଯାଇଛି, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଆମ ସହିତ କିନ୍ନର ଅଛନ୍ତି କିଛି, ଯିଏକି ଏକ ବ୍ୟୁଟି ପ୍ରଡ଼କ୍ଟ ଉପରେ ଷ୍ଟଲ୍ ଦେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କ'ଣ କେମିତି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସପୋର୍ଟ ମିଳୁଛି। କ'ଣ କହିବେ ଆପଣ?
ନମସ୍କାର, I am Sweety Zara from Cuttack. ଯାହା ହଉ, ନିଜକୁ ଆଜି ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି, ଗର୍ବ ଅନୁଭବ କରୁଛି। ଆମେ ବି ମାନେ ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ବି କାହାଠୁ କେଉଁଥିରେ କମ୍ ନୁହେଁ। ଲୋକମାନଙ୍କର ବହୁତ ସପୋର୍ଟ, ବହୁତ ଭଲ ପାଇବା। ଗତ 5 ବର୍ଷ ହେଇଗଲାଣି ଆମେ ଏଠି ଷ୍ଟଲ୍ ଦେଇଛୁ। ବହୁତ ବି ଭଲ ଲାଗୁଛି। ଆମେ ନିଜ ସ୍ୱାଧୀନତାରେ ବସିକି ବେପାର କରିପାରୁଛୁ। I am beauty product. ମୁଁ ବ୍ୟୁଟିସିଆନ୍ ଜଣେ, ବ୍ୟୁଟି ପ୍ରଡ଼କ୍ଟ ନେଇକି ବେପାର କରୁଛି। ତ ସମସ୍ତଙ୍କୁ ଇନଭାଇଟ୍ କରି କହୁଛି, ମୋଷ୍ଟ welcome. 2 ବର୍ଷ ହେଲା ବାଲିଯାତ୍ରା ଅଫ୍ ଥିଲା କୋଭିଡ଼ ଯୋଗୁରୁ, ବର୍ତ୍ତମାନ ଚାଲିଛି। ତ ସମସ୍ତେ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆମକୁ ବି ବହୁତ ସପୋର୍ଟ କରୁଛନ୍ତି ଜିଲ୍ଲା ପ୍ରଶାସନ କଟକର, ତାପରେ CMC। ବହୁତ ବହୁତ ତାଙ୍କୁ ଅଶେଷ ଅଶେଷ ହୃଦୟରୁ, ଦିଲରୁ ଧନ୍ୟବାଦ। ଭଗବାନ କରନ୍ତୁ ସେ ସର୍ବା ସର୍ବଦା ତାଙ୍କମାନଙ୍କର ସେମିତି ସ୍ନେହ, ଆଦର, ଭଲ ପାଇବା ଆମ ପ୍ରତି ଥାଉ ଆଉ ଆମକୁ ଏମିତି ଆଗକୁ ନେବା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ କେବଳ ଏଇ ବାଲିଯାତ୍ରାରେ ଷ୍ଟଲ୍ ଲଗେଇଥାନ୍ତି ନା ଅନ୍ୟ?
ନାଇଁ, ଏମିତିକି ଆମେ ହୋମ୍ରେ ବି, ନିଜ ଘରେ ବି ଆମେ ସେଲିଂ କରୁ ଏଗୁଡ଼ାକ। କେତେଟା ଜିନିଷ ଅଛି। ମୁଁ ଜଣେ ମେହେନ୍ଦି ଆର୍ଟିଷ୍ଟ। ମୁଁ ନିଜେ ମେହେନ୍ଦି, ନେହା ମେହେନ୍ଦି ନିଜେ ବନଉଛି ବି, ସେଥିରେ କାମ ବି କରୁଛି, ପ୍ଲସ୍ ବ୍ୟୁଟିସିଆନ୍ ଜିନିଷ ବି ମୁଁ ସେଲିଂ କରୁଛି। ୱିଥ୍ ମୁଁ ପାର୍ଲରରେ ବି ଅଛି। ଇଣ୍ଡିଭିଜୁଆଲି ମୁଁ ବ୍ରାଇଡ଼ାଲ୍ ମେକଅପ୍ ଏସବୁ କରିବାକୁ ଯାଏ। ଯାହା ହଉ, ଆଜି ନିଜକୁ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି। ମାନେ କେହି ବି ଆମେ ବି ମାନେ ଏମିତି ଆଗେଇକି ଯାଉନୁ କି ଆମେ ବି ସଦା ସର୍ବଦା ସଦାବେଳେ ବ୍ଲେସିଂ ଆଉ ବେଗିଂ କରିକି ଚଳିବୁ। ଆମେ ବି ସଦାବେଳେ ନାହିଁ। ସେଇଟା ତ ଆମ କଲଚର୍, ସେଇଟା ଆମର ଥିଲା ଆଗରୁ, ପୂର୍ବପୁରୁଷରୁ ଥିଲା ଆଉ ଆଗକୁ ବି ରହିବ। କିନ୍ତୁ ତାହା ସହିତ ବି ଆମେ ବି ନିଜ ସ୍ୱାଧୀନତାରେ ବଞ୍ଚିବାକୁ ଚାହୁଁଛୁ। ଆଉ ନିଜ ସ୍ୱାଧୀନତାରେ ବି ଆମ କଟକର ବହୁତ ସାରା ଭାଇମାନେ ଆଉ ବହୁତ ସାରା ଭଉଣୀମାନେ, ବହୁତ ସାରା ଅଡ଼ିଏନ୍ସ ମାନେ ଆମକୁ ଫୁଲ୍ କୋଅପରେଟ୍ ବି କରୁଛନ୍ତି ଆଉ ଜିଲ୍ଲା ପ୍ରଶାସନ ବି କୋଅପରେଟ୍ କରୁଛନ୍ତି, CMC ବି ଆମକୁ ବହୁତ କୋଅପରେଟ୍ କରୁଛି। ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଜଣେଇବି। ଯାହା ହଉ।
ଏବେ ଆପଣ କ'ଣ କହିବାକୁ ଚାହିଁବେ, କିନ୍ନରମାନେ ବି ଏବେ ରୋଜଗାରକ୍ଷମ ହେଇପାରିବେ?
ନମସ୍କାର, ତନୁଶ୍ରୀ ଭୋଚରା, ମୋତେ TJSSର ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ, କାହିଁକି ହେଇପାରିବେନି? ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଜିଲ୍ଲା କଲେକ୍ଟର, କିନ୍ତୁ ମୋ ଡିପାର୍ଟମେଣ୍ଟ ଯେଉଁ ଅଛି DSSO ସାର୍ଙ୍କୁ କି ଦୀର୍ଘ 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା। କେବଳ ଆମମାନଙ୍କର ବେପାର ବାଣିଜ୍ୟ ଠପ୍ ନଥିଲା, ସମସ୍ତଙ୍କର ଥିଲା। ତ 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମେଳା ଲାଗିଛି, ଲୋକଙ୍କର ଆଗ୍ରହ ଛୁଟୁଛି। ଆଉ ଲୋକ ଯେତେବେଳେ ଗେଟ୍ ପାଖରୁ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି ଭିନ୍ନକ୍ଷମ କିନ୍ନର, ଏମାନେ କ'ଣ, ଏମାନେ ମାନେ ଇଏ ଟାଇପ୍ର ବି ହେଇ ଯାଉଛନ୍ତି। ଗୋଟେ ମାନେ ଆସିକି ଜିନିଷ କିଣୁଛନ୍ତି। ଆମର ଏପଟେ କସ୍ମେଟିକ୍ସ, ସେପଟେ ଚୁଡ଼ି, ସେପଟେ ଉଲ୍ ଆଇଟମ୍, ଟେରାକୋଟା, ପରଫ୍ୟୁମ୍, ଧୂପକାଠି, ଏକ୍ସ ଏକ୍ସ ଜିନିଷ ଆମେ ବିକୁଛୁ। ଲୋକମାନେ ଆସୁଛନ୍ତି ଆଉ ଯାହାଫଳରେ ଲୋକମାନଙ୍କ ସହିତ ସୁପରିଚୟ ସୃଷ୍ଟି ହେଇପାରୁଛି। ଲୋକମାନେ ଆମମାନଙ୍କ ସହିତ ଭଲ ଡିଲିଂ କରୁଛନ୍ତି, ଖୁସି ହେଉଛନ୍ତି। ଯାଉ କିନ୍ନରମାନେ କେଉଁଠି ରାସ୍ତାରେ ଠିଆ ହେଉନାହାନ୍ତି, କେଉଁଠି ମାଗୁନାହାନ୍ତି, ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି। କେବଳ ଏଠି ନୁହଁ, ଆଗକୁ ତୋଷାଳି ମେଳା ଆସୁଛି। ଆସ୍ତେ ଆସ୍ତେ କୋଭିଡ଼ ସିଚୁଏସନ୍ ତ ଭଲ ହେଇ ଆସିଲାଣି, ସବୁଠି ବି ଷ୍ଟଲ୍ ଲାଗିପାରିବ, ଆମମାନେ ଯାଇକି ବେପାର ବାଣିଜ୍ୟ କରିପାରିବୁ। ଆଉ ଧନ୍ୟବାଦ ଦେବି ଜିଲ୍ଲା କଲେକ୍ଟରଙ୍କୁ ଏବଂ DSS ସାର୍ଙ୍କୁ, ଯାହା ବି ଆମମାନେ ଆଜି ଆଗକୁ ବଢ଼ିପାରୁଛେ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
କଷ୍ଟମରଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି?
ବହୁତ ବଢ଼ିଆ ରହୁଛି ଫିଡ଼ବ୍ୟାକ୍। ତ ଦୀର୍ଘ 5 ବର୍ଷ ଧରି ତ ଆମେ ଷ୍ଟଲ୍ କରୁଥିଲୁ, 2 ବର୍ଷ ପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟଲ୍ କରିଛୁ, ତ ସେମାନେ ବହୁତ ଖୁସି ହେଇ ଯେତେବେଳେ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆରେ ଆରେ, କିନ୍ନରମାନେ ଷ୍ଟଲ୍ କରିଛନ୍ତି, ଆମେ ଖୁସି ହେଇକି ସେମାନଙ୍କ ଷ୍ଟଲ୍କୁ ଯାଉଛନ୍ତି, ଜିନିଷ କିଣୁଛନ୍ତି, ଭଲ ଡିଲିଂ ବି ରହୁଛି। ଆଉ ତା ସହିତ ବି ବହୁତ ମାନେ ଆଦର ସ୍ନେହ ବି ସେମାନେ ଆମମାନଙ୍କୁ ଦେଉଛନ୍ତି। କୌଣସି ଭେଦଭାବ ନାହିଁ, କେଉଁଠି ଜାତି, ବର୍ଣ୍ଣ, ଲିଙ୍ଗ ସବୁ ସମସ୍ତେ ସମାନ। ଆଜି ଆମମାନେ ରୋଜଗାରକ୍ଷମ ହେଇପାରିଛୁ କେବଳ ଏ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା।
ଯେମିତି ଦେଖୁଥିଲେ ଯେ କିନ୍ନରମାନେ ମଧ୍ୟ ଏବେ ସକ୍ଷମ, ସେମାନେ ମଧ୍ୟ ରୋଜଗାର କରି ଭଲ ଇନକମ୍ କରିପାରିବେ। ତାଙ୍କ ପାଇଁ, ତାଙ୍କୁ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ତାଙ୍କ ପାଇଁ ବାଲିଯାତ୍ରାରେ ସ୍ପେଶିଆଲ ଷ୍ଟଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ନିର୍ମଳଙ୍କ ସହ ଦେବୀ ପ୍ରସାଦ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.